ଛୋଟ ଷ୍ଟୋରିଟେ କେବଳ ଆପଣମାନଙ୍କ ପାଇଁ। କୂଅ ପାଖରେ ସ୍ତ୍ରୀ ଲୋକଟେ କୂଅରୁ ପାଣି କାଢୁଥିଲା। ସେଇଥିରୁ ସେଇ ବାଟରେ ଗୋଟେ ଲୋକ ଯାଉଥିଲା। ସେ ସ୍ତ୍ରୀ ଲୋକକୁ ପାଣି ପିଇବାକୁ ମାଗିଲା। ତ ସେ ସ୍ତ୍ରୀ ଲୋକ ତାକୁ ପାଣି ପିଇବାକୁ ଦେଲା। ପିଇ ସାରିଲା ପରେ ସେ ଲୋକ ସେ ସ୍ତ୍ରୀ ଲୋକକୁ କହୁଛି ଯେ ଲୋକେ କାହିଁକି କୁହନ୍ତି ନାରୀ କା ମାୟା କୋଇ ନେଇ ପାୟା? ତ ସେ ସ୍ତ୍ରୀ ଲୋକ ତାକୁ ଚିଲେଇ ଚିଲେଇ ଲୋକମାନଙ୍କୁ, ଗାଁ ଲୋକଙ୍କୁ ଡାକିଲା, ବଞ୍ଚାଅ, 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 ବଞ୍ଚାଅ କହିକି। ଗାଁ ଲୋକ ସେତିକିବେଳେ ଦୌଡ଼ି ଆସିବାକୁ ଲାଗିଲେ। ତ ଏଇ ଲୋକ ପଚାରିଲା, ତମେ ଏମିତି କାହିଁ କଲ? ସେ ସ୍ତ୍ରୀ ଲୋକ କହିଲା, ସେମାନେ ଆସନ୍ତୁ ଆଉ ତମକୁ ବହୁତ ଦେ ଦନାଦନ ଦିଅନ୍ତୁ, ବହୁତ ଗୁଡ଼େ ମାଡ଼ ଦେଇଦେଲେ ତମ ମୁଣ୍ଡ ଠିକ ସାଇଜ ହେଇଯିବ, ତମେ ଠିକ ତମ ବୁଦ୍ଧି ଫେରିବ। ତ ସେ ଲୋକଟେ କହିଲା, ନାଇଁ ଆଜ୍ଞା, ମୁଁ ତମକୁ ସେଥିପାଇଁ କହିନି, ମୁଁ ଭୁଲ ମାଗୁଛି। ମୁଁ ତମକୁ ଗୋଟେ ଭଲ ସ୍ତ୍ରୀ ଭାବିଲି, ତ ସେଥିପାଇଁ ଏ କଥାଟା ପଚାରିଥିଲି। ସେ ସ୍ତ୍ରୀ ଲୋକ କ'ଣ କଲା, ତା ପାଖରେ ଯୋଉ ଗରା ଥିଲା, ସେ ଗରାରେ ପାଣି ଥିଲା, ସେ ପାଣିକୁ ନିଜ ଉପରେ ଢାଳିଦେଲା। ପାଣିରେ ନିଜ ଉପରେ ଢାଳିକି ସେ ଗାଁ ଲୋକ ସେତିକିବେଳେ ପହଞ୍ଚି ଯାଇଛନ୍ତି। ପହଞ୍ଚିକି ତାକୁ କହିଲା, ନା, ଏଇ ଲୋକ ଯଦି ନଥାନ୍ତା ନା, ମୁଁ ଆଜି ପାଣିରେ କୂଅରେ ବୁଡ଼ିକି ମରିଯାଇଥାନ୍ତି, ଏ ଲୋକ ଦ୍ୱାରା ମୁଁ ବଞ୍ଚିଗଲି। ତ ଗାଁ ଲୋକ ସେ ଲୋକଟିକୁ ବହୁତ ପ୍ରଶଂସା କଲେ, ତାକୁ ବହୁତ ପ୍ରାଇଜ୍ ବି ଦେଲେ। କହିଲେ, ଯାହା ହଉ ତୁ ବଞ୍ଚେଇ ଦେଲୁ ବୋଲି କହିକି ତାକୁ ତାରିଫ ବି କଲେ। ତ ସେ ଗାଁ ଲୋକ ସେଇଠୁ ଗଲା ପରେ ସେ ସ୍ତ୍ରୀ ଲୋକଟେ ସେ ଲୋକକୁ କହିଲା, ଏଥର ବୁଝିଗଲ ତ, ଗୋଟେ ଯଦି ତମେ ନାରୀକୁ ସମ୍ମାନ ଦେଲ ନା, ତାହେଲେ ସେ ତମକୁ ମରଣ ମୁହଁରୁ ବି ବଞ୍ଚେଇ ଆଣିବ। ଯଦି ସେଇ ନାରୀକୁ ତୁମେ ଅପମାନ ଦେଲ, ତାହେଲେ ସେ ତମକୁ ବର୍ବାଦ କରିଦବ।